ବନ୍ଦେ ମାତରମ୍। ତ୍ରିକୋଣମିତିରେ ଆମେ ଖ ବିଭାଗ ଯାଏଁ କରିଥିଲେ। ଦେଖ, ଗ ବିଭାଗ ଆଜି 5 ନମ୍ବର ଆଉ 6 ନମ୍ବର କରିବା। 5 ନମ୍ବରର ଏକଟା ଏକ କ୍ୱେଶ୍ଚିନ୍ ଦେଇଛି ମୁଁ। ଦେଖ, tan 62 equal to cos 17 plus sin 17 by cos 17 minus sin 17 ବୋଲି ପ୍ରମାଣ କର କହିଛି। ହେଲା, ଦେଖ, 62 ଇକ୍ୱାଲ୍ ଟୁ 45 ପ୍ଲସ୍ 17 ବା 45 ପ୍ଲସ୍ 17 ଇକ୍ୱାଲ୍ ଆମେ 62 ଲେଖିପାରିବା। 45 ପ୍ଲସ୍ 17 ଇକ୍ୱାଲ୍ 62 ଲେଖିପାରିବା। ଉଭୟ ପଟେ ଆମେ 10 ଯଦି ଗୁଣିବା, tan 45 plus 17 equal to tan 62। ବର୍ତ୍ତମାନ ଏଇଟା ଟେନ୍ ଏ ପ୍ଲସ୍, ଆକୁ ଏ ବୁଝିବା ଆମକୁ, ଆକୁ ବି ବୁଝିବା। ଟେନ୍ ଏ ପ୍ଲସ୍ ବିରେ ଏଇଟା ରହିଲା। A equal to 45 degree, B equal to 17 degree. Tan A plus ବିର ସୂତ୍ର କ'ଣ? Tan A plus tan B by 1 minus tan A into tan B. Okay, tan A plus ବିର ସୂତ୍ର କେତେ? 45 ମାନେ ଏ, 17 ମାନେ B। Tan A plus tan B by 1 minus tan A plus tan B ହେଲା। ବର୍ତ୍ତମାନ ଟେନ୍ 45ର ମୂଲ୍ୟ 1, ଟେନ୍ 45ର ମୂଲ୍ୟ 1, 1 plus tan 17 by 1, tan 45ରେ 1 ରହିଲା, ଟେନ୍ 17କୁ ଟେନ୍ 17 ଏଠି ରହିଲା। ଏବେ ଦେଖ, ହରକୁ ଆମେ କରିବା, ୱାନ୍କୁ ୱାନ୍ ରହିଲା, tan 45 equal to 1, tan 17କୁ ଟେନ୍ 17 ରହିଲା, ୱାନ୍ ଇଣ୍ଟୁ ଟେନ୍ 17 ଇକ୍ୱାଲ୍ ଟୁ ଟେନ୍ 17। ତେଣୁ ଏଠି କେତେ ରହିଲା ଦେଖ, ଉପରେ ଲବରେ ଆମର ୱାନ୍ ପ୍ଲସ୍ ଟେନ୍ 17 ରହିଲା, ହରରେ ରହିଲା 1, 1 into tan 17 equal to tan 17, 1 minus tan 17 ଏଠି ରହିଲା। ବର୍ତ୍ତମାନ ଯେହେତୁ ପ୍ରମାଣରେ ଆମକୁ କ'ଣ କହିଲା? କସ୍ ଆଉ ସାଇନ୍ରେ ପ୍ରକାଶ କରିବାକୁ କହିଲା। ଟେନ୍କୁ ଆମେ କସ୍ ଆଉ ସାଇନ୍ରେ ପ୍ରକାଶ କରିବା। ଟେନ୍ 17 କହିଲେ କେତେ? ଟେନ୍ 17 କହିଲେ sin 17 by cos 17। ତେଣୁ ଟେନ୍ 17 ଜାଗାରେ ଆମେ କେତେ ଲେଖିବା? Sin 17 by cos 17। 1 plus tan 17 ଜାଗାରେ କେତେ ଲେଖିବା? ୱାନ୍ ପ୍ଲସ୍ ସାଇନ୍ 17 ବାଇ କସ୍ 17। ଏଇଠି ସେମିତି ୱାନ୍ ମାଇନସ୍ ଟେନ୍ 17 ଜାଗାରେ କେତେ ଲେଖିବା? ୱାନ୍ ମାଇନସ୍ ଟେନ୍ 17 ଜାଗାରେ ଆମେ ୱାନ୍କୁ ୱାନ୍, ମାଇନସ୍କୁ ମାଇନସ୍ ରହିଲା, ଟେନ୍ 17 ଜାଗାରେ sin 17 by cos 17 ରହିଲା। ବର୍ତ୍ତମାନ ଦେଖ, ଏଠି ଯଦି ଆମେ ଲସାଗୁ କାଢ଼ିବା କେତେ ହେବ? ଲସାଗୁ କସ୍ 17 ଆଇବ। କସ୍ 17 ଆଇଲେ କସ୍ 17 ଏକ cos 17, cos 17 plus sin 17 by cos 17 ଆଇବ ଏକରେ ଯଦି ମିଶାଇବା। କାରଣ ଏ ବାଇ ବିରେ ଯଦି ଆମେ ଏକ ମିଶାଇବା, ତାର ଅର୍ଥ କ'ଣ? A plus B by B। ସେମିତି ୱାନ୍ରେ ଯଦି ସାଇନ୍ 17 ବାଇ କସ୍ 17 ମିଶାଇବା, ତାର ଅର୍ଥ କ'ଣ ହେବ? କସ୍ 17 ପ୍ଲସ୍ ସାଇନ୍ 17 by cos 17 plus sin 17 by cos 17 ଆସିଲା। ୱାନ୍ରୁ ମାଇନସ୍ କଲେ ସେପରି ଆସିବ କସ୍ 17 ମାଇନସ୍ ସାଇନ୍ 17, କସ୍ 17 ଏକ cos 17 minus sin 17, cos 17 minus sin 17 by cos 17। ଏବେ ଦେଖ, ହର ଏଠି ସମାନ ଅଛି, କସ୍ 17 କସ୍ 17 କଟିଯାଉଛି, ରହିଲା କେତେ? Cos 17 plus sin 17 by cos 17 minus sin 17, cos 17 plus sin 17 minus cos 17 minus sin 17 equal tan 62। ଆଉ ଥରେ କହିଦେଉଛି, ଏଠି ଯେଉଁ 62 ଦେଇଛି, 17 ଦେଇଛି, 62 17 ମାଇନସ୍ ଯଦି କରିବା ଆମେ 45 ପାଇବା। ତେଣୁ 45 plus 17 equal 62 କରିବ, ଟେନ୍ ଉଭୟ ପଟେ ଗୁଣିବ, ଟେନ୍ 45 ପ୍ଲସ୍ 17 ଇକ୍ୱାଲ୍ ଟେନ୍ 62। ଟେନ୍ର ସୂତ୍ର ପକାଇବ, ସୂତ୍ର ପକାଇଲା ପରେ ମୂଲ୍ୟ ଆସିବ। ହେଲା, ମୂଲ୍ୟ ଯେତେବେଳେ ଆସିଲା tan 45 equal 1, 1 plus tan 17 plus 1 minus tan 17 ଆସିବ। ଏକରେ ଟେନ୍ 17କୁ ଯଦି sin 17 by cos 17 କରିବ, 1 plus sin 17 by cos 17 equal to କେତେ ଆସିବ? ୱାନ୍ରେ ଯଦି ସାଇନ୍ ବାଇ କସ୍ ଥିଟା ମିଶାଇବା ଆମେ କେତେ ପାଇବା? Cos 17 plus sin 17 by ହରରେ ଯାହା ଅଛି କସ୍ 17। ଏଇଠି ସେମିତି 1 minus sin 17 by cos 17 କଲେ କେତେ ହେବ? Cos 17 minus sin 17 by cos 17। ଦୁଇଟା କସ୍ 17 କଟିଗଲେ, cos 17 plus sin 17 by cos 17 minus sin 17। ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, 5ର 2 ନମ୍ବରଟା, ପ୍ରମାଣ କର ଯେ tan 70 equal to cos 25 plus sin 25 by cos 25 minus sin 25।
କେମିତି କରିବା ନା, 70ରୁ 25 ମାଇନସ୍ କଲେ 45। ତେଣୁ ଆମେ 70 ଇକ୍ୱାଲ୍ ଟୁ କେତେ ଲେଖିବା? 45 plus 25। 70 equal କେତେ ଲେଖିବା? 45 ପ୍ଲସ୍ 25। 45କୁ ଆମେ ଏ ନେବା, 25କୁ ଆମେ ବି ନେବା। 45କୁ ଏ ନେବା, 25କୁ ଆମେ ବି ନେବା। ହେଲେ ଉଭୟ ପଟେ ଯଦି 10 ଗୁଣିଦେବା, tan 70 equal to tan 45 plus 25। 45କୁ ଏ ନିଆହେଲା, 25କୁ ବି ନିଆହେଲା। ବର୍ତ୍ତମାନ ଆମେ ଟେନ୍ ଏ ପ୍ଲସ୍ ବିର ସୂତ୍ର ପକାଇବା। Tan A plus tan B by one minus tan A into tan B ହେଲା। ସୂତ୍ର ମନେ ରଖିବ ତୁମେ। ଟେନ୍ 45 କହିଲେ 1, tan 45, cot 45ର ମୂଲ୍ୟ 1। ତେଣୁ tan 45 equal 1 plus tan 25 by 1। Tan 45 କହିଲେ 1, 1 into 10 25, tan 25 ହିଁ ହେବ। 1 into tan 25 equal to କେତେ? ଟେନ୍ 25 ହିଁ ହେବ। 1 plus tan 25 by 1 minus tan 25 ହେଲା। ଆଗ କ୍ୱେଶ୍ଚିନ୍ ଯେପରି ଏଇଟା ସେମିତି ହିଁ କରିବ। ସିଏ ଆମକୁ ସାଇନ୍ ଆଉ କସ୍ରେ ପ୍ରକାଶ କରିବାକୁ କହିଛି, ପଚାରିଛି ପ୍ରମାଣ କର। ତେଣୁ ଆମକୁ ଟେନ୍ 25 ଇକ୍ୱାଲ୍ ଟୁ କେତେ? Sine 25 by cos 25 କରିବା ଆମେ। ହେଲେ ୱାନ୍ ପ୍ଲସ୍ ପ୍ଲସ୍ ରହିଲା, ଟେନ୍ 25 ଜାଗାରେ sine 25 by cos 25 କରିବା। ଏଇଠି ସେମିତି ୱାନ୍ ମାଇନସ୍ ଟେନ୍ 25 ଜାଗାରେ sine 25 by cos 25 କରିବା। ଏଇଠି ଯଦି ଆମେ ଲସାଗୁ କାଢ଼ିବା, କସ୍ 25 ଆସିବ, cos 25 plus sine 25 by cos 25 ଆସିବ। ଏଠି ଏକରେ sine 25, one plus a by b equal to ମନେ ରଖିବା b plus a by b। ତେଣୁ ଏଠି ବୁଝିବା, one plus sine 25 by cos 25 କେତେ ନା cos 25 plus sine 25 by cos, ହର ଯାହା ଅଛି ତାହା ଲେଖିବ, cos 25, cos 25 plus sine 25 by cos 25। ସେକେଣ୍ଡରେ ୱାନ୍ରୁ ଯଦି ଆମେ one minus a minus b କରିବା, ତାର ଅର୍ଥ ବୁଝିବା ଆମେ b minus a by b ହେଲା, b minus a by b। ତେଣୁ ଯଦି କସ୍ 21ରୁ sine 25 by cos 25 କରିବା, କେତେ ଆସିବ ନା କସ୍ 25 ଲସାଗୁ ଆସିବ, ଉପରେ କେତେ ହର କେତେ ଲବ କେତେ ଯିବ? Cos 25 minus sine 25। ବର୍ତ୍ତମାନ ଏଠି ହର ଦୁଇଟା ସମାନ ଅଛି, cos 25 cos 25 କଟିଯିବ। କସ୍ 25 ଲବରେ ରହିଲା cos 25 plus sine 25 by cos 25 minus sine 25। ପ୍ରମାଣିତ। 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଦେଖ, tan 7a into tan 4a into tan 3a equal to tan 7a minus tan 4a into tan 3a। Relate କୋଉଟା କରୁଛି? 4a, 3a, 7a। ଆମେ ଜାଣିଛୁ 4a plus 3a equal to 7a। Okay, 7a equal to କେତେ? 4a plus 3a। ଉଭୟ ପାର୍ଶ୍ୱ ଯଦି ଆମେ 10 ଗୁଣି ଦେବା, tan 7a equal to tan 4a plus 3a। ଆକୁ ଆମେ ଏ ନେବା, 3କୁ ଆମେ ବି ଭାବିବା। ଟେନ୍ 7a constant ରହିବ, ଟେନ୍ ଏ ପ୍ଲସ୍ ବିର ସୂତ୍ର ଏଠି ପଡ଼ିବ, tan A plus tan B by 1 minus tan into tan B, tan 4a plus tan 3a by 1 minus tan 4a into tan 3a। ଏଇଠି କିଛି ନାହିଁ ବୋଲେ ଆମର 1 ଅଛି ହରରେ, ହେଲା, ହରରେ କିଛି ନାହିଁ ବୋଲେ 1 ଅଛି। ଏବେ ଯଦି ଆମେ ବଜ୍ର ଗୁଣନ କରିବା, ଦେଖ, tan 7a into tan 7a into 1 minus 4 tan 4a into 3a equal to 1 into tan 4a into 3a equal to tan 4a into 3a। ବର୍ତ୍ତମାନ tan 7a into 1, tan 7a minus plus minus ହେଲା। Tan 7a କୁ ଯଦି tan 4 into 3 ରେ ଗୁଣିବା, କେତେ ହେବ? Tan 4a into 3a into 7a ହେଲା, then equal tan 4a into tan 3a। ବର୍ତ୍ତମାନ ଦେଖ, tan 7a କୁ tan 7a ରହିଲା, ଏଇଠି ପ୍ଲସ୍ tan 4a ଅଛି, ଇକ୍ୱାଲ୍ ଏପଟେ ଆଇଲେ minus tan 4a, plus tan 3a ଅଛି, ଇକ୍ୱାଲ୍ ଏପଟେ ଆସିଲେ ମାଇନସ୍ tan 3a। ଏଇଠି minus tan 4a into tan 3a into tan 7 ଅଛି, ମାଇନସ୍ ଅଛି, RHSକୁ ଗଲେ, LHSରୁ RHSକୁ ଗଲେ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। Tan 4a into tan 3a into tan 7a, so that tan 7a minus tan 4a into tan 3a equal to କେତେ?
Tan 4a into tan 3a into tan 7a. 4 number ଆମକୁ ପ୍ରମାଣ କରିବାକୁ କହିଛି tan x plus y minus tan x minus tan y equal to କେତେ? Tan x plus y into tan x into tan y ହେଲା। ଏତିକି ଆମକୁ ପ୍ରମାଣ କରିବାକୁ କହିଛି। ଆମେ ଜାଣିଛୁ tan x plus ୱାଇର ସୂତ୍ର କ'ଣ ନା tan x plus tan y by 1 minus tan x into tan y। ହରରେ 1 ରହିଲା, କିଛି ନାହିଁ, ତେଣୁ 1 ରଖିବା ଆମେ। ଏବେ ଯଦି ଆମେ ବଜ୍ର ଗୁଣନ କରିବା, tan x plus ୱାଇକୁ ଆମେ 1 into tan x into tan ୱାଇରେ ଗୁଣିବା, ହେଲା। ଇକ୍ୱାଲ୍ ଟୁ 1କୁ ଆମେ କ'ଣରେ ଗୁଣିବା? Tan x plus tan ୱାଇରେ ଗୁଣିବା। ବର୍ତ୍ତମାନ tan x plus ୱାଇକୁ ଯଦି ଆମେ 1ରେ ଗୁଣିବା କେତେ ହେବ? Tan x plus y, ମାଇନସ୍କୁ minus ରହିଲା। Tan x plus ୱାଇକୁ ଆମେ ଯଦି tan x into tan ୱାଇରେ ଗୁଣିବା କେତେ ହେବ? Tan x plus y into tan x into tan y, tan x plus y into tan x into tan y equal to tan x plus tan y। ଏବେ ଦେଖ, tan x plus y plus tan x ଏପଟେ ଆସିଲା, minus tan x plus tan y, RHSରୁ LHSକୁ ଆସିଲା ବେଳକୁ କେତେ ହେବ? ମାଇନସ୍ ଟେନ୍ ୱାଇ ହେଲା। ଏଇଠି ସେମିତି minus tan x plus y into tan x into tan y, minus ଅଛି, ଇକ୍ୱାଲ୍ ଟୁ ସେପଟେ ଗଲେ LHSରୁ RHSକୁ ଗଲେ କେତେ ହେବ? Plus tan x plus y into tan x into tan y। ଏଠି ଟେନ୍ ଏକ୍ସ ପ୍ଲସ୍ ୱାଇ ଅଛି, ପ୍ଲସ୍ ଟେନ୍ ଏକ୍ସଟା RHSରୁ LHSକୁ ଆଇଲା, ମାଇନସ୍ ଟେନ୍ ଏକ୍ସ ହେଲା। ପ୍ଲସ୍ ଟେନ୍ ୱାଇଟା RHSରୁ LHSକୁ ଆଇଲା, ମାଇନସ୍ ଟେନ୍ ୱାଇ ହେଲା। ଏଇଠି ଆମର ଦେଖ, minus tan x plus y into tan x into tan y ଅଛି, ମାଇନସ୍ଟା ଇକ୍ୱାଲ୍ ଟୁ ସେପଟେ ଗଲେ ବା RHSକୁ ଗଲେ LHSରୁ ପ୍ଲସ୍ ହେଇଯିବ। ଏତିକି ହିଁ ଆମକୁ ପ୍ରମାଣ କରିବାକୁ କହିଥିଲା। 5 ନମ୍ବର କହିଛି 1 plus tan 15 into 1 plus tan 30 equal to 2 ହେଲା। 1 plus tan 15 into 1 plus tan 30 equal 2 ବୋଲି ଆଣିବାକୁ କହିଛି। ଆମେ ଜାଣୁ 15 ପ୍ଲସ୍ 35 ଇକ୍ୱାଲ୍ କେତେ? 45 ଡିଗ୍ରୀ। ଆମେ 45 ଡିଗ୍ରୀ କାହିଁକି ନେଉଛେ ନା tan 45 equal 1। Cot theta କହିଲେ ମଧ୍ୟ ଆମେ କଟ୍ 45 ହିଁ ନେବା, କାହିଁକିନା tan 45 equal to cot 45 equal to 1 ହେଲା। 15ରେ 35 ମିଶିଲେ କେତେ? 45 ଡିଗ୍ରୀ। ଏବେ ଯଦି ଉଭୟ ପଟେ ଆମେ ଟେନ୍ ଗୁଣିଦେବା, tan 15 plus 30 equal to tan 45। Tan 15କୁ ଆମେ ଏ ଭାବିବା, 30କୁ ଆମେ ବି ଭାବିବା। Tan A plus B, tan A plus tan B by 1 minus tan A into tan B। Tan A tan 15, tan B tan 30, 1 minus tan A into tan B। Tan 15 plus tan 30 by 1 minus tan 15 into tan 30 equal to କେତେ? Tan 45 ର ଭ୍ୟାଲ୍ୟୁ 1 ହେଲା। ଏଇଠି ଯଦି ଆମେ 1 ଆସିଲେ ଏଠି ଲବ ବା ହର ପି ବାଇ କ୍ୟୁ ଯଦି 1 ହେଉଛି, that means P equal to Q। ଆମେ ବୁଝିବା tan 15 plus tan 30 equal to କେତେ? ଲବ ହର ସହିତ ସମାନ ହେଇଯିବ, କାହିଁକି ନା ଲବ ବାଇ ହର 1, 1 minus tan 50 into tan 30, ଲବ ଇକ୍ୱାଲ୍ ଟୁ ହର ହେଲା, କାହିଁକିନା ଲବ ବାଇ ହର equal to P by Q equal 1। ଏବେ ଦେଖ, ଟେନ୍ 15 ରହିଲା ଏଇଠି, ଟେନ୍ 30କୁ ଟେନ୍ 30 ରହିଲା, minus tan 15 into tan 30 ଯେଉଁଟା ଅଛି, RHSରୁ LHS କହିଲା ବେଳକୁ କେତେ ହେବ? Plus tan 15 into tan 30 ହେବ, ଇକ୍ୱାଲ୍ ଟୁ 1। ଏଠିରେ ଅଛି, 1 ରହିଲା। ଏବେ ଉଭୟ ପାର୍ଶ୍ୱରେ ଆମକୁ 2 ଦରକାର RHSରେ। ଏଇଠି ଆମେ ପ୍ଲସ୍ 1 ଯୋଗ କରିବା। ଏଇଠି ଯେହେତୁ ପ୍ଲସ୍ 1 ଯୋଗ କଲେ, ଏଇଠି ଯେହେତୁ ଆମର ପ୍ଲସ୍ 1 ଯୋଗ ହେଲା, ଏଇଠି ମଧ୍ୟ ସେହିପରି ଆମେ ପ୍ଲସ୍ 1 ଯୋଗ କରିଦେବା, କାହିଁକି ନା ଉଭୟ ପଟେ ସମାନ ସଂଖ୍ୟା ଯୋଗ କରିବା ଦ୍ୱାରା ମୂଲ୍ୟ ଅପରିବର୍ତ୍ତିତ ରହିବ। ହେଲା, ଏଇଠି ଆମେ 1 ଯୋଗ କଲେ, ଏଇଠି ବି 1 ଯୋଗ କଲେ, LHSରେ 1, RHSରେ 1 ଯୋଗ କଲେ। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ନେବା, ଗୋଟେ ଯୋଡ଼ି କରିବା ଦୁଇଟା ପଦକୁ, ଏଇ ଦୁଇଟାକୁ ଆମେ ଗୋଟେ ଯୋଡ଼ି କରିବା। 1 ପ୍ଲସ୍ ଟେନ୍ 15ରୁ 1 କମନ୍ କାଢ଼ିବା, 1 ପ୍ଲସ୍ ଟେନ୍ 15 ହିଁ ରହିବ। 1 ଯଦି କମନ୍ କାଢ଼ିବା, ଯାହାକୁ ଯାହା ଅଛି ତାହା ହିଁ ରହିବ।
ଏଇଠି 10 30 ଅଛି, ଏଠି 10 30 ଅଛି। 10 30 ଯଦି କମନ୍ କାଢ଼ିବା, ଏଇଠି ରହିବ 1, ଏଇଠି ରହିବ 10 15। 10 30 1, 10 30, 10 30ରେ 10 15 ଗୁଣିଲେ 10 15 into 10 30 ହେବ। ତେଣୁ ଏଇଠି ଆମେ ବୁଝିବା 1 into 1 plus 10 15 plus 10 30 into 1 plus 10 15 ହେଲା। ଉଭୟ ପାର୍ଶ୍ୱରେ ଆମେ 1 ଯୋଗ କଲେ ଏ ଦୁଇଟାରୁ ଗୋଟେ କମନ୍ ବାହାରିବ, ଏ ଦୁଇଟାରୁ ଗୋଟେ ଆମେ କମନ୍ କାଢ଼ିବା। ଏ ଦୁଇଟାରେ କିଛି ନାହିଁ ବୋଲି 1 କମନ୍ କାଢ଼ିଲେ 1 ପ୍ଲସ୍ 10 15 ରହିବ। ଏ ଦୁଇଟାରେ 10 30 ଅଛି, କମନ୍ କାଢ଼ିଦେଲେ ଏଠି 1 ରହିବ, ଏଠି 10 15 ରହିବ, 1 ପ୍ଲସ୍ 10 15। ବର୍ତ୍ତମାନ 1 plus 10 15, 1 plus 10 15 ଅଛି, ଏଇଟାକୁ ଯଦି ଆମେ କମନ୍ କାଢ଼ିଦେବା, ଏଇଠି ରହିବ 1, ଏଇଠି ରହିବ, ଏ ପଦରେ ରହିବ 10 30 ଇକ୍ୱାଲ୍ 1ରେ 1 ମିଶିଲେ 2। ତେଣୁ ଏଇଠି ବୁଝିବା 1 plus 10 15 into 1 plus 10 30 equal to 2। 6 number ଦେଖ 5ର, ସେ କହିଛି cot 10 minus 1 into cot 35 minus 1 equal to 2 ହେଲା। 10ରେ 35 ମିଶିଲେ 45। 45 ଆମକୁ ଆବଶ୍ୟକ, କାହିଁକିନା 10 45 କିମ୍ବା cot 45 equal 1। ଏଠି କଟ୍ ପଚାରିଛି, ଉଭୟରେ ଆମେ କଟ୍ ଗୁଣି ଦେବା। Cot 10 plus 35 equal to cot 45। 10କୁ ଆମେ ଏ ଭାବିବା, 35କୁ ଆମେ 10 ଡିଗ୍ରୀକୁ ଆମେ ଏ ଭାବିବା, 35 ଡିଗ୍ରୀକୁ ଆମେ କ'ଣ ଭାବିବା? ବି ଭାବିବା। ଓକେ, ଏବେ ଦେଖ, cot A plus B equal to cot A cot B minus 1 by cot B plus cot A। ସୂତ୍ର ତୁମେ ଲେଖିବ, କରିବ ହେଲା। Cot A plus B equal to cot A into cot B minus 1 by cot B plus cot A equal to 1। A କହିଲେ 10 ଡିଗ୍ରୀ, B କହିଲେ 35 degree. Cot A plus B equal to cot A into cot B minus 1 by cot B plus cot A। ଏଠି 1 ଆସିଲା। ଲଘିଷ୍ଠ ରୂପ ଯଦି, ଭଗ୍ନାଂଶ ଲଘିଷ୍ଠ ରୂପ ଯଦି 1 ହେଉଛି, ଆମେ ବୁଝିବା କ'ଣ? ଭଗ୍ନାଂଶର ଲବ ଓ ହର ପରସ୍ପର ସମାନ। ତେଣୁ ଏଠି ବୁଝିବ cot 10 into 35 minus 1 equal to କାହା ସହ ସମାନ ହେବ? ହର ସହିତ, cot 35 plus 10 ସହିତ ସମାନ ହେବ। ଓକେ, ଏବେ ଦେଖ, cot 35 10 into 35 ରହିଲା ଏଠି। RHSରୁ cot 35 ଆସିଲେ ମାଇନସ୍ cot 35, RHSରୁ ପ୍ଲସ୍ cot 10 ଆଇଲେ LHSକୁ, LHS କେତେ ହେବ? ମାଇନସ୍ cot 10 ହେବ। ହେଲା, ଏଇଟା RHS ଅଛି cot 35, LHS କୁ ହେଲା ବେଳକୁ ମାଇନସ୍ cot 35। ଏଇଟା RHSରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ପ୍ଲସ୍ cot 10, LHSକୁ ଆସିଲା ବେଳକୁ ମାଇନସ୍ cot 10। ଏଇଟା ପ୍ଲସ୍ 1 ଅଛି, ଇକ୍ୱାଲ୍ ଟୁ ସେପଟେ ଗଲେ ବା LHSରୁ RHS ଗଲେ ଏଇଟା ହେବ ପ୍ଲସ୍ 1 ହେବ। ବୁଝିହେଲା? ଏବେ ଦେଖ, cot 10 plus cot 35 minus cot 35 minus cot 10, ଯାହା ଅଛି ତାହା ହିଁ ରହିଲା। ଆମକୁ 2 ଦରକାର, ତେଣୁ RHSରେ ଆମେ 1 ଯୋଗ କଲେ। ଯେହେତୁ RHSରେ 1 ଯୋଗ କଲେ, ମୂଲ୍ୟକୁ ଅପରିବର୍ତ୍ତିତ କରିବା ପାଇଁ LHSରେ ମଧ୍ୟ ଆମେ 1 ଯୋଗ କଲେ, ଯଦ୍ୱାରା ଆମର ମୂଲ୍ୟ ଅପରିବର୍ତ୍ତିତ ରହିବ। ଉଭୟ ପଟେ ଆମେ ସମାନ ସଂଖ୍ୟା ଯୋଗ କରିବା ବିୟୋଗ କରିବା ଦ୍ୱାରା। ଏବେ cot 10 ଦେଖ, ଏଇଟାକୁ ଆମେ ଗୋଟେ ଯୋଡ଼ି କରିବା, cot 10 into cot 10 into cot 35, ଏଇଟା into cot 35 minus cot 35, ଏଇଟା ଗୋଟେ ଯୋଡ଼ି ରହିବ, ମାଇନସ୍ cot 10 plus 1 ଗୋଟେ ଯୋଡ଼ି ରହିବ। ଏଇଠି ଯଦି ରହିଲା, ଦୁଇଟା ପଦର କମନ୍ କୋଉଟା ଆସିବ? Cot 35, cot 35 ଅଛି। ତେଣୁ cot 35 common ଆସିଲେ ଏଇଠିର ଏଲ୍ ଫାଷ୍ଟ ଏଇଠି ରହିବ cot 10, cot 35 ଯେତେବେଳେ ପଳେଇଲା, ଏଠି ହେଲା 1 ହେଲା। Cot 35 common କାଢ଼ିଲେ ଏଇଠି cot 10 ରହିବ, cot 35 ଏଠି ପଳେଇଲା, 1 ଏଠି ରହିଲା, ଏଇଠି 1 ରହିଲା। ଏଇଠି କିଛି ନାହିଁ, କମନ୍ 1 ବାହାରିବ। 1 ଯଦି ବାହାରିବ, ମାଇନସ୍ 1 ଯଦି କମନ୍ କାଢ଼ିବା, cot 10 ରହିବ, 1 into cot 10 equal to cot 10। ଏଇଠି ପ୍ଲସ୍ 1 ଅଛି, minus into minus equal plus 1, minus 1 into minus 1 equal plus 1। Common କାଢ଼ିଲେ କେତେ ହେବ? Cot 10 minus 1 ହେବ।
ବର୍ତ୍ତମାନ ଏଇଠି କଟ୍ 10 ମାଇନସ୍ 1 ରହିଲା, ଏଇଠି କଟ୍ 10 ମାଇନସ୍ 1 ରହିଲା। ଏଇ ଦୁଇଟାକୁ ଯଦି ଆମେ କମନ୍ କାଢ଼ିବା, ଏଠି ରହିଲା କେତେ? କଟ୍ 35। ଏଇଠି ରହିଲା ଆମର 1, କଟ୍ 35 ମାଇନସ୍ 1। ତେଣୁ cot 10 degree minus 1 into cot 35 degree minus 1 equal to 1 plus 1 କେତେ? 2। ଦେଖ, 7 ନମ୍ବର ଆମକୁ ଦେଇଛି 1 by cot A plus tan B minus 1 by tan A plus cot B equal to tan A minus B। ହେଲା, ସେଠି ଟେନ୍ କହିଛି, ଆର ଅର୍ଥ କ'ଣ? ଯେତିକି ସବୁ କଟ୍ ଥିଟା ଅଛି, ଆମେ ଟେନ୍ ଥିଟା ପ୍ରକାଶ କରିବା। ହେଲା, 1 by cot A plus tan B କହିଛି। କଟ୍ ଏକୁ ଟେନ୍ ଏରେ ପ୍ରକାଶ କଲେ କେତେ ହେବ? 1 by tan A। Cot A equal to 1 by tan A। Tan ବିକୁ ଟେନ୍ ବି ରହିଲା। ଏଇଠି ସେମିତି ଟେନ୍ ଏକୁ ଟେନ୍ ଏ ରହିଲା, କଟ୍ ବିଟା ଚେଞ୍ଜ ହେଲା। କଟ୍ ବିକୁ 1 ବାଇ ଟେନ୍ ବି କରିବା, କାରଣ ଆମକୁ କ'ଣ ପ୍ରମାଣ କରିବାର ଅଛି? Tan in tan A minus B। ତେଣୁ କଟ୍ ଥିଟାକୁ ଆମେ ଟେନ୍ ଥିଟାରେ ପ୍ରକାଶ କରିବା। ଯଦି କଟ୍ ଥିଟାରେ ପଚାରିଥାନ୍ତା, ଟେନ୍ ଥିଟାକୁ 1 ବାଇ କଟ୍ ଥିଟା ଆମେ କରିଥାନ୍ତେ। କିନ୍ତୁ ଆମକୁ ପଚାରିଛି କ'ଣ? ଟେନ୍ ଥିଟା। ତେଣୁ କଟ୍ ଥିଟାକୁ 1 ବାଇ ଟେନ୍ ଥିଟା କରିବା। ଏବେ ୱାନ୍ ବାଇ ରହିଲା, ଲସାଗୁ କାଢ଼ିଲେ ଏଠି କେତେ ହେବ? ଲସାଗୁ ଆସିବ tan A, 1 plus tan A into tan B, tan A into tan B। ଏଠି କିଛି ନାହିଁ ବୋଲେ ଯଦି ଏକ ଅଛି, ତୁମେ ୱାନ୍ ବାଇ ଟେନ୍ ଏରେ ଟେନ୍ ବି ବାଇ ଏକ ମିଶ, ଲସାଗୁ ଆସିବ ଟେନ୍ ଏ। ହେଲା, ଟେନ୍ ଏ ହରଣ tan A 1, 1 into 1 1। ଲସାଗୁ ହରଣ ହର, ଯେତିକି ହେଲା ଆମେ ଲବରେ ଗୁଣିବା। ଏଇଠି ମଧ୍ୟ ସେପରି ହିଁ କରିବ, 1 plus tan A into tan B ଆସିବ। ହେଲା, ଏଇଠି ସେମିତି ଦେଖ, ୱାନ୍ ବାଇ ଲସାଗୁ ଏଠି କେତେ ଆସିଲା? ଟେନ୍ ବି। ଟେନ୍ ବି ଯଦି ହେଲା, ଏଇଠି କିଛି ନହେଲେ ଏକ ଅଛି। ଟେନ୍ ଏରେ ଯଦି ଆମେ one tan A by 1 plus 1 by tan B equal to କେତେ ହେବ? ଟେନ୍ ବି ହରଣ ଏକ ଟେନ୍ ବି ହେବ। ଟେନ୍ ବିକୁ ଯଦି ଆମେ ଟେନ୍ ଏରେ ଗୁଣିବା, କେତେ ହେବ? Tan A into tan B plus 1। ନିଜେ ଏଇଟା ମିଶାଇବ। ହେଲା, tan A plus 1 by tan B equal to tan A tan B plus 1 by tan B ଆସିବ। ମିଶାଇବ ତୁମେ ନିଜେ। ବର୍ତ୍ତମାନ ୱାନ୍ ବାଇ ଏକ ହରଣ କଲେ ସେଟା ଭଗ୍ନାଂଶଟା ଆମର ଓଲଟି ଯିବ। ଏକ ହରଣ କହିଲେ ୱାନ୍ ବାଇ, ଯଦି କହିବେ 1 by 3 by 5 by 7 କହିଲେ ଆର ଅର୍ଥ କେତେ? 7 ବାଇ 5। ଏକ ହରଣ 5 ବାଇ 7 ଇକ୍ୱାଲ୍ 7 ବାଇ 5। ତେଣୁ ଏଇଠି ଆମେ ମନେ ରଖିବା କ'ଣ ନା 1 by 1 plus tan into tan B by tan A, ଏକ ଦ୍ୱାରା ଭାଗ ହେଉଛି, ତେଣୁ ଭଗ୍ନାଂଶରେ ଓଲଟି ଯିବ। ଆମର ମୂଳ ଭଗ୍ନାଂଶ ଏଇଟା। ଏକ ଦ୍ୱାରା ଭାଗ ହେଲେ ଭଗ୍ନାଂଶରେ ଓଲଟି ଯିବ, ମାନେ tan A by 1 plus tan A into tan B minus, ଏଇଠି ମଧ୍ୟ ଏକ ଦ୍ୱାରା ଭାଗ ଅଛି, ତେଣୁ tan B by 1 plus tan A into tan B। Okay, ଏବେ ଯଦି ଲସାଗୁ କାଢ଼ିବାର ରହିବ କେତେ? 1 plus tan A into tan B। ସମର ଅଛି, ଲବ ଯାକ ମାଇନସ୍ କରିଦେବ, tan A minus tan B। ହେଲା, tan A minus tan B by 1 plus tan A into tan B equal to tan A minus B root। ପାଞ୍ଚର last number ଦେଇଛି ଦେଖ, root 3 plus cot 50 plus tan 80 equal to root 3 cot 50 into tan 80। Okay, ଦେଖ, 80 ଡିଗ୍ରୀରେ 40 ଡିଗ୍ରୀ ମିଶିଲେ କେତେ? 120 ଡିଗ୍ରୀ ହେଲା। ଆମକୁ ଟେନ୍ ପଚାରିଛି। ହେଲା, ଟେନ୍ 80 ପ୍ଲସ୍ 40 ଇକ୍ୱାଲ୍ ଟେନ୍ 120। ଉଭୟ ପଟେ ଟେନ୍ର ଗୁଣନ। ବର୍ତ୍ତମାନ ଟେନ୍ ଏ ପ୍ଲସ୍ ବି, 80କୁ ଆମେ ଏ କହିଲେ ଆମେ 80 ଡିଗ୍ରୀ ନେବା, ବି କହିଲେ ଆମେ 40 ଡିଗ୍ରୀ ନେବା। Tan A plus B equal to tan A plus tan B by 1 minus tan A into tan B। Tan A plus B equal to tan A plus tan B by 1 minus tan A into tan B equal to tan 120 ର ମୂଲ୍ୟ କେତେ? ମାଇନସ୍ ରୁଟ୍ 3। ହେଲା, ଏବେ ଦେଖ, ଏଠି କିଛି ନାହିଁ ବୋଲେ ତଳେ ହରରେ ଏକ ଅଛି। ବଜ୍ର ଗୁଣନ ଯଦି କରିବା ଆମେ, tan 80 plus 40, tan 40 into 1, tan 80 plus tan 40 minus root 3କୁ ଯଦି ଏଠି ଗୁଣିବା, minus root 3 into 1 minus tan 80 into tan 40। Okay, ଏବେ ଦେଖ, tan 80 plus tan 40 equal to minus root 3 into 1 minus root 3, minus into minus plus root 3 into tan 80 into tan 40. Okay, ଗୁଣନ ହେଇଗଲା। ବର୍ତ୍ତମାନ ଏବେ ମାଇନସ୍ ରୁଟ୍ 3 RHSରେ ଅଛି, LHSକୁ ଆସିଲା, plus root 3 plus tan 80 plus tan 40 ହେଲା। ଏଇଠି କେତେ? ମାଇନସ୍ ରୁଟ୍ 3 ପଳେଇଲା, ରହିଲା କେତେ? Root 3 into tan 80 into tan 40। ବର୍ତ୍ତମାନ ଆମକୁ ଏଇଠି କଟ୍ 50 ପଚାରିଛି। ରୁଟ୍ 3କୁ ରୁଟ୍ 3 ରହିଲା, ଟେନ୍ 80କୁ ଟେନ୍ 80 ଏଠି ରହିଲା। ଓକେ, କଟ୍ 50 ଯେହେତୁ କୋଶ୍ଚିନ୍ରେ ପଚାରିଛି, tan 40 equal to cot 50, କାରଣ ଟେନ୍ 40 କହିଲେ ଟେନ୍ 90 ମାଇନସ୍ 50, 40 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 90 ମାଇନସ୍ 50 ଡିଗ୍ରୀ ହେଲା। ଏଇଠି ମଧ୍ୟ ସେମିତି ଟେନ୍ 40 ଇକ୍ୱାଲ୍ ଟୁ କେତେ? 90 minus 50 degree. Root 3କୁ ଏଠି ରୁଟ୍ 3 ରହିଲା, ଟେନ୍ 80କୁ ଟେନ୍ 80 ରହିଲା, tan 90 minus theta equal to କେତେ? Cot theta. Tan 90 minus 50 equal to cot 50. ଏଇଠି ସେମିତି ରୁଟ୍ 3କୁ ରୁଟ୍ 3 ରହିଲା, ଟେନ୍ 80କୁ ଟେନ୍ 80 ରହିଲା, tan 90 minus 50 equal to cot 50 degree. ତେଣୁ root 3 plus tan 80 plus cot 50 equal to root 3 into tan 80 into cot 50. ଏବେ ଆଜି ଶେଷ ନମ୍ବର 6 ନମ୍ବରଟା କରିବା। ଦେଖ, କସ୍ 75ର ଭ୍ୟାଲ୍ୟୁ ପଚାରିଛି ହେଲା। ଦେଖ, କସ୍ 75 ମୂଲ୍ୟ କାଢ଼ିବା। 75 ହେଲେ କେତେ? 45 ପ୍ଲସ୍ 30। ଏ ଆମେ ଏ କହିଲେ 45କୁ ନେବା, ବି କହିଲେ ଆମେ 30 ଡିଗ୍ରୀକୁ ନେବା। କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Cos A into cos B minus sin A into sin B. Cos A into cos B minus sin A into cos A into cos B minus sin A into sin B. Cos 45 କେତେ? 1 by root 2. Cos 30 root 3 by 2 minus sin 45 କେତେ? 1 by root 2. Sin 30 ଗଲେ 1 by 2. Okay, ତେଣୁ ଏଠି ଯଦି ଗୁଣନ କରିବା, ରୁଟ୍ 3 ଏକ root 3, 2 into root 2 2 root 2, root 3 by 2 root 2 minus 1 by root 2ରେ ଯଦି 1 ବାଇ 2 ଗୁଣିବା କେତେ ହେବ? 1 by 2 root 2. Okay, cos 45 1 by root 2, cos 30 root 3 by 2, sin 45 1 by root 2, sin 30 1 by 2. Root 3 ଏକ root 3, 2 into root 2 2 root 2. Okay, 1 by root 2 ରେ ଯଦି 1 by 2 ଗୁଣିବା କେତେ ହେବ? 1 by 2 root 2. ଲସାଗୁ ସମୂହର ଅଛି, 2 root 2 ହେଲା root 3 minus 1 by 2 root 2. ସେପରି cos 75 କାଢ଼ିଲେ, 75କୁ ଆମେ 45 ପ୍ଲସ୍ 30 କରିବା, କିନ୍ତୁ 15କୁ ଆମେ କେତେ କରିବା? 45 ମାଇନସ୍ 30ରେ କରିବା, ଏ ମାଇନସ୍ ବିରେ କରିବା। ସାଇନ୍ 15 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ନା sin 45 minus 30 degree. Sin A minus ବିର ସୂତ୍ର କ'ଣ? Sin A into cos B minus cos A into sin B ହେଲା। ସୂତ୍ର ନିଜେ ଲେଖିବ, ଲେଖି କରିବ। Sin A into cos B minus cos A into sin B. Sin 45 1 by root 2, cos 30 root 3 by 2 ହେଲା। Cos 45 1 by root 2, sin 30 1 by 2, root 3 into 1 root 3, 2 into root 2 2 root 2, 1 into 1 1, 2 into root 2 2 root 2. ହର ସମାନ ଅଛି, ଲସାଗୁ ହେଲା 2 root 2। ଏଠି ରହିଲା କେତେ? Root 3 minus 1, root 3 minus 1 by 2 root 2. Okay, thank you.